ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଇଁ ବହୁତ ଦିନ ହେଲାନ ଆପଣମାନଙ୍କର ସାଙ୍ଗେ ମୁଇଁ କେନ୍ସି ବ୍ଲଗିଂ ଭିଡ଼ିଓ ସେୟାର ନାଇଁ କରୁଥାଇ। ମୋ ମାମୁଁ ଘରକେ ଯାଇଥିଲି ବେଲେ ସେନ ସେ କେତେଟା ଭିଡ଼ିଓ ସୁଟ୍ କରିଥିଲି ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଥିଲି। ଆଉ ଆଜକା ହଉଛେ ଶନିବାର, ଆଉ ଆଜକା ଆମର ଶନି ମେଳା ବଢ଼ଭା। ମୁଇଁ ଆପଣମାନଙ୍କର ସାଙ୍ଗେ ଆମେ ଶନି ମେଳା କେନ୍ତା କରି ବଢ଼ାମୁ ଯେ, ଉଦ୍ୟାପନ କେନ୍ତା କରି କର୍ମୁ ଯେ ସେୟାର କର୍ମି। ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ଆଉ ଆମେ ଆମର ଶନି ମେଳା ଉଦ୍ୟାପନ କରବାର୍ ଲାଗି ଏଇଟା ସବୁ ବାହାର କରିକିରି ସବୁ ରେଡ଼ି କରିନେଇଛୁ, ଫୁଲ ଫୁଲା ସବୁ। ତାପରେ ଆମର୍ ଅରୁଆ ଚାଉଳ ମାନେ ବଢ଼ା ଆସି ଖଲିମାନଙ୍କୁ ସବୁ ବାଢ଼ି ଦେଇଛୁ। 22ଟା ସୁପାରି ଲାଗ୍ସି, ସୁପାରି ସୁପୁରି ସବୁ ଦେଇଛୁ। ଶନି ମହାପ୍ରଭୁଙ୍କୁ ବସେଇ ଦେଇଛୁ ଆଉ ଦୀପ କଳସ ମୁଇଁ ବସେଇଦେଲି। ଆଉ ବାବୁ ଆଜକା ପୂଜାରେ ବସିଛେ ଦେଖୁନ୍। ଆଉ ଏଇଟା ଆମର ପଣ୍ଡିତ ବି ଆସିଥିଲେ ନ। ଆଉ ଏଇଟା ବାବୁକେ କୁଶ କୁସା ପିନ୍ଧେଇ ସାରିକରି ଏଇଟା ତାପରେ ତାକର ପୂଜା ମାନେ କରୁଛନ୍। ଏଇଟା ବାବୁ ପାଣି ପକାଲା ତଲେ। ଆମର ମାଟି ମାଙ୍କୁ ପୂଜା କରାହେସି ଯେନ୍, ଏଟା ପୂଜା କରାହେଲା। ଆଉ ସକାଳ ବେଲିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିଲି, ମୁଇଁ ଟିକେ ବିଜି ହେଇଯାଇଥିଲି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିଲି। ଏଇଟା ସନ୍ଧ୍ୟା ଟାଇମ୍ର 6 ବଜେ, ଆଉ 6 ବଜେନୁ ସେଇଟା ଭିଡ଼ିଓ ମୁଇଁ ସୁଟ୍ କଲି। ଆଉ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେ ମୁଇଁ, ଆପଣମାନେ ତ ଜାଣୁଥିବେ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଆସି ଜହ ତାର ମାନେ ସାଉଣ୍ଡ ଦେଇକିରି କଲା। ତାର ଫିର୍ ଆପଣମାନେ ପୂଜା ଦେଖୁନ୍।
वरुणस्य स्तम्भ नमसे वरुणस्य ऋतसदनमसे वरुणस्य ऋतसदनमासे वरुणस्य ऋतसदनमासेदः कुम्भेश वरुणाय नमः नमः कुम्भेश वरुणाय आवां भजामि मत्रार्वच। ଚାଉଳ ଟିକେ ଦେଇଦିଅ, ଫେର ଚାଉଳ ଟିକେ ଧର। ଓಂ ଗଣାନାତ୍ମାଂ ଗଣପତିଂ ହବାମହେ, ପ୍ରିୟାନାତ୍ମାଂ ପ୍ରିୟପତିଂ ହବାମହେ, ନିଧେନାତ୍ମାଂ ନିଧିପତିଂ ହବାମହିଂ ବସୋ ଭମଃ। ନାଭଂ ଭଜାମି କରପଦଂ ମାତ୍ୟ ଭୟାମି କରପଦଂ ଗଣପତି ନମଃ। ଆବାଂ ଭଜାମି ଗତ୍ରାର୍ଗଚ୍ଛ।
ତାଙ୍କର ତିନିଟା ପୂଜା ଥିଲା ପରେ
ଓಂ ବଂ ବରୁଣାୟ ନମଃ। ଆବାଂ ଭଜାମି ଗତ୍ରାର୍ଗଚ୍ଛ।
ସବୁ ଫେର୍ ବଢ଼ାବାଟେ।
ଆଗୃସେନ ରହିତା ବର୍ତ୍ତମାନ ନିବେଶ ମୃଦଂ ବଞ୍ଚନ୍ତ ହିରଣ ସବିତାରଥେନ ଦେବୟାନି ଭୁବନାନି ପଶ୍ୟ ଆଦିତ୍ୟାଗ୍ନମଗ୍ରହିଭ୍ୟ ନମଃ। ଆବାଂ ଭଜାମି ଗତ୍ରାର୍ଗଚ୍ଛ। ଓಂ ତ୍ରାତାରବିନ୍ଦ୍ରಂ ହବେତାରବିନ୍ଦ୍ରಂ ହବେ ହବେତୁ ସୁରବିନ୍ଦ୍ରಂ ଅୟାମି ଶକ୍ରପୁରୁଷୋରବିନ୍ଦ୍ରାः ଇନ୍ଦ୍ରାଶକପାଲେଭ୍ୟ ନମଃ। ଆବାଂ ଭଜାମି ଗତ୍ରାର୍ଗଚ୍ଛ।
ଟାଇମ୍ ପହିଲା 7।
ଓಂ ସ୍ଥାନେଶ୍ୱର ନମସ୍ତୁଭ୍ୟं ରୂପଶୁଦ୍ଧଦାୟିନି ସ୍ଥାନ କାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓಂ ଗ୍ରାମଦେବତେଭ୍ୟ ନମଃ। ହ୍ରୀଂ ସମଲେଶ୍ୱର ଦେଭ୍ୟ ନମଃ। ଆବାଂ ଭଜାମି ଅତ୍ରାର୍ଗଚ୍ଛ। ୟହ ଗଚ୍ଛ ୟହ ତିଷ୍ଠ ୟହ ସନ୍ନିଧିର୍ଭବ ଅତ୍ରାଧିଷ୍ଠାनं କୁରୁ।
ଏଟାକି ଦେଖୁন, ଏଟାକି ଦେଖୁন, ଏଟାକି ଦିଅ।
ମଜ୍ଜମାନସ୍ୟ ଧୃତକ୍ଷं କାରାୟ କାୟ ତନ୍ମୟୀ ମରଶିବ ସଂକଳ୍ପମସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ। ଓಂ ସିଂହାସନ ମହାଦିବ୍ୟं ତତ୍ତ୍ୱଦେ ପୁରୁଷో ମୟା ମୟା ତିଥିନଂ ଦିବ୍ୟं ବାସସିଂ ପ୍ରତିଗୃହୀତ୍वा। କଳସ ତଲେ ଦେଇ ପାଣି ପାଞ୍ଚ ଥର ଛିଟ କଳସକେ।
ଫୁଲ ଧର, ଫୁଲ ଧର।
ଫୁଲ ଅଛି ଏନୁ, ଫୁଲ ଧର।
ମାନେ ଫୁଲଟେ ଧରା ଝିଟ ପାଞ୍ଚ ଥର।
ଗଞ୍ଜା ଫୁଲ ଧର ନା, ଗଞ୍ଜା ଫୁଲ ଧର, ଗଞ୍ଜା ଫୁଲ ପାଞ୍ଚ ଥର ପାଣି ଛିଟ, ଦୀପକ ନାଇଁ ଛିଟବା।
ଏ ହେ ଫୁଲ, ହେ ଫୁଲ, ଗଞ୍ଜା ଫୁଲ।
ଓଁ ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀं ଜଳେସ୍ମିन् ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପାୟ କରମ୍ୟହଂ। ଏଇଟା ଧର, ଫୁଲ ଧର।
ଲିଆଟେ ଥିଲା।
ଏଇ।
ଗିନା ଗୋଟେ ଦିଅ ରେ, ସେ ଦୀପ।
ହଁ।
ଥରେ ଥରେ ନବ ୟୁଟ୍ୟୁବ, ହଁ, ଥରେ
ପଞ୍ଚ ସରସ୍ୱତୀ ଉପଯନ୍ତୁ ସଶ୍ରୁତା।
ହେ ବୁଢ଼ା।
ଆୟନ୍ତୁ ଯଜମାଦତ୍ୟାଂ ଦୁର୍ଦକ୍ଷं କାରାୟକାୟାः।
ହେ ବୁଢ଼ା।
ଓಂ ପାଞ୍ଚ ଥର ହେନ୍ତା ବୁଡ଼େ ବୁଡ଼େ।
ସେନ୍ତା କେନ୍ତା କରୁଛି, ନେଇ ଦଉଛେ।
ପଞ୍ଚାମୃତେନ ସ୍ନାनं ସମର୍ପୟାମି।
ପାଞ୍ଚ ଥର କଲୁ?
ତଦାହଂ ଶୁଦ୍ଧୋଦକେନ
ନାଇଁ ଜାନି କିଛି, ମୁଇଁ ସବୁବେଲେ ହେଫାଲେ କରୁଥିଲି।
ସମର୍ପୟାମି। ଓಂ ସର୍ବଭୂଷାଦିକେ ସୌମ୍ୟେ ଲୋକଲଜ୍ଜା ନିବାରଣେ ମୟା ଦତ୍तं ଦିବ୍ୟଂ ବାସସିଂ ପ୍ରତିଗୃହୀତ୍वा। ଓಂ ବସ୍ତ୍ରବସ୍ତ୍ରାନ୍ତେ ଚକ୍ଷତଂ ସମର୍ପୟାମି। ତଦାହଂ ଗନ୍ଧଦ୍ୱାରଂ ଦୁରାଧର୍ଷାଂ ନିତ୍ୟପୁଷ୍ଟାं କରେଷଣେ।
ତାପରେ ଦେଖୁନ୍, ଏଟା ଅଧା ପୂଜାର ଆପଣମାନଙ୍କୁ କେନ୍ତା କରି ପୂଜା କରୁଛନ୍ ଯେ ଦେଖେଇଦେଲି। ତାପରେ ଏଇଟା ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍, ବାବୁ ଏଟା ମହାପ୍ରଭୁଙ୍କୁ ଦୀପ ଦେଖଉଥିଲା। ତାପରେ ଏଇଟା ଗଣେଶଙ୍କର ଲାଗି ଭୋଗ ବଢ଼ା ହେଇଥିଲା, ଏଟା ଭୋଗ ଲଗା ହଉଛି ଗଣେଶଙ୍କୁ। ଆଉ ଏନୁ ମୁଇଁ ବାହାର କରୁଥିଲି ଆମର୍ ଶନି ମହାଗ୍ରହ ଆଉ ଆମର୍ ଶନି ରାହୁ କେତୁଙ୍କର ଲାଗି ଆଉ ଗଣେଶ ମହାପ୍ରଭୁଙ୍କର ଲାଗି ଲିଆଲୁଇ ଭୋଗ ବାହାର କରୁଥିଲି। ଆଉ ଇଟା କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସୋମବାର ଦିନ ଆଡ଼େ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ଭଏସ୍ ଓଭର୍ ଇଟା ରବିବାର ଦିନ ଇଭିନିଂରେ କରୁଛେଁ। ତାପରେ ଦେଖୁନ୍, ଏଇଟା ଅରୁଆ ଚାଉଲ ଚାରି ଦନା ବଢ଼ା ହେଇକରି ତାର ଉପରେ ଗୁଆ ଗୁଟେ ଗୁଟେ ରଖା ହେଇକରି ଏଇଟା ଆଗରେ ରଖା ହେଲା। ତାପରେ ଏନୁ ଏଇଟା ଚାଉଲ ମନ୍ତ୍ରା ହେଇକରି ତିନି ଦନା ଅରୁଆ ଚାଉଲ ବଢ଼ା ହେଇକରି ରଖା ହେଇଛି। ଆଉ ଚାଉଲ ମନ୍ତ୍ରା ହେଇକରି ଏଇଟା ଦିଆ ହଉଛେ। ପଞ୍ଚାମୃତ ବି ବନା ହେଇଯାଇଥିଲା ନ। ପୁରା ବହୁତ ହି ଖୁସି ଲାଗୁଥିଲା। ମୋର୍ ବଡ଼ ମା ମାନେ ଆସିଥିଲେ, ତାପରେ ମୋର୍ ସାନ ମାଇର ଝିଅ ଆସିଥିଲା, ମୋର୍ ବଡ଼ ମାର ପୁଅମାନେ ଆସିଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା। ଆମର୍ ପାଖର ସମସ୍ତେ ଆସିଥିଲେ, ଛୁଆମାନେ ବି ବହୁତ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ କିନି ମୁଇଁ ଭିଡ଼ିଓ ଯେତେବେଲେ ସୁଟ୍ କରିସାରିଲି ଆଉ ଦେଖିଲି ବେଲେ ଭିଡ଼ିଓ ଘଣ୍ଟେ 25 ମିନିଟ୍ର ହେଇଯାଇଥିଲା। ସୁଟ୍ କରିଥିଲି ମୁଇଁ ଘଣ୍ଟେ 25 ମିନିଟ୍ର। ତାପରେ ସବୁ ଭିଡ଼ିଓରେ ଯଦି ସାଉଣ୍ଡ ଦେଲି ନା, ଘଣ୍ଟେ 25 ମିନିଟ୍ର ଭିଡ଼ିଓ ଆପଣମାନେ ତ କେହି ନାଇଁ ଦେଖନ୍, ସାନ ଭିଡ଼ିଓ ଚାଲେ ସ୍କିପ୍ କରି କରି ଦେଖୁଛନ୍। ବେଲେ ଭାବଲି କି ଭିଡ଼ିଓକେ ଟିକେ ଟିକେ ସାନ କରସି ଆଉ ଅଧା ସାଉଣ୍ଡ କାଟିକରି ଆପଣମାନଙ୍କର ସେୟାର କରମି ବେଲି। ତାପରେ ଦେଖୁନ୍, ଏଇଟା ବାବୁ ପୁଷ୍ପାଞ୍ଜଳି ଦେବା ଲାଗି ଫୁଲ ଫୁଲା ଧରିଛେ। ତାପରେ ଏଇଟା କ୍ୟାଲେଣ୍ଡରରେ ସେ ତାଙ୍କର କାଣା କାଣା କରୁଥିଲେ, ଏଇଟା କ୍ୟାଲେଣ୍ଡରରେ ଦେଖିକରି ଡେଟ୍ ଫେଟ୍ ଏନ୍ତା କରାବାର୍ ଲାଗ୍ସି ବୋଲେ ସେଟା କରୁଥିଲେ। ଆଉ ବାବୁ ପୂଜାରେ ବସିଥିଲା। ଆପଣମାନେ ଦେଖୁନ୍ କେନ୍ତା ବଢ଼ିଆ ଆଗ୍କେ ବହୁତ ବଢ଼ିଆ ହେଇଛି ଆମର୍ ପୂଜା। ବହୁତ ଖୁସି ଲାଗୁଥିଲା, ଆପଣମାନଙ୍କୁ ବି ଖୁସି ଲାଗ୍ବା ଭିଡ଼ିଓ ଦେଖିକରି। ଦେଖୁନ୍, ଆପଣମାନେ ପୂଜାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ପୂଜା ଦେଖିକରି। ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପଛେ କଥା ଲାଗୁଛେ। ତାପରେ ଦେଖୁନ୍, ଏଟା ଅଧା ପୂଜା ସରିଲା। ଆଉ ତାପରେ ଯେନ୍ ସେ ଖଲିମାନଙ୍କୁ ନା ବଢ଼ା ହେଇଥିଲା କେଁ, ସେଥିରେ ଏଟା ମନ୍ତ୍ର ପଢ଼ି ପଢ଼ିକରି ବାବୁ ଅରୁଆ ଚାଉଳ ମାନେ ଝିଟୁଥିଲା, ସେନ ଦଉଥିଲା। ଦେଖୁନ୍, ଅରୁଆ ଚାଉଳ ମାନେ ଦେଇ ସାରିନେଲା। ଆଉ ମୋର୍ ବାପା ଖରାପ ହେଲା ବେଲୁ କିନି, ମୋର୍ ବାପା 2011ରେ ଖରାପ ହେଇଗଲେ। ଆଉ ଆମେ ହେତ୍କି ଦିନୁ ସେ ଶନି ମେଳା କି କେନ୍ସି ପୂଜା ପାଠ ଆମର୍ ଘରେ ଏନ୍ତା ତାର୍ମାନେ ଶନି ମେଳା ବାଗି ଏନ୍ତା ପୂଜା ପାଠ ନାଇଁ କରୁଥାଇ, ହୋମ ହୁମା ପୁଡ଼େଇକରି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କଲୁ ବେଲେ ବାବୁ ବି ଟିକେ ନର୍ଭସ୍ ହଉଥିଲା ଆଉ ଟିକେ ନାଇଁ ଜାନୁଥିବେ, ବିଚରା ଛୁଆ ଅଛି। ତାପରେ ଦେଖୁନ୍, ପଞ୍ଚାମୃତ ମାନେ ପଞ୍ଚାମୃତକେ ଆମର୍ ସେ ଖଲିମାନଙ୍କୁ ଝିଟା ହେଲା ଆଉ ଆମର୍ ଦୀପ କଳସରେ ବି ଦିଆହେଲା। ତାପରେ ଦେଖୁନ୍, ଏଇଟା ଆମର୍ ଗଣେଶଙ୍କର ଭୋଗ ଥୁଆ ହେଲା ଆଗରେ। ଆଉ ସେ ଚାଉଳ ବାଢ଼ିଥିଲୁ, ସେନ ଫୁଲ ଫୁଲା ସବୁ ଦିଆହେଲା, ଫୁଲ ଦୁବ। ତାପରେ ଦେଖୁନ୍, ଇଟା କାନ୍ଥିରେ ଯେନ୍ ଚିହ୍ନା ନାଇଁ ଦେସନ୍ କେଁ, ମୁଇଁ ଜାନି ନାଇଁ ପାରବାର୍ କାଣା ଗୁଟେ କହେସନ୍। ଜାନିଥିଲି, ସୋର୍ ନାଇଁ କରବାର୍। ଆପଣମାନେ ଜାନିଛନ୍ ବୋଲେ କମେଣ୍ଟ କରିକି କହେବେ। ସେ ଚିହ୍ନା ଦେଇକରି, ଇଟା ଘିରେ ଚିହ୍ନା ଦେଇକରି ସେଟା ପୂଜା କରାହଉଛେ। କେଁ ଧାରା ଗୁଟେ କହେସନ୍, ସେଟା ଦିଆ ହେଇକରି ଚନ୍ଦନ ସିନ୍ଦୁର ଆଉ ଗୋଟେ ଥିଲା, ସେଟା ଦିଆ ହେଇକରି ସିନ୍ଦୁର ଲଗା ହେଇକରି ଆମର୍ ଚନ୍ଦ୍ରବିନ୍ଦୁ କରାହେଇଛି। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ପୁରା ଘର ମସ୍ତ ଲାଗୁଥିଲା। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ, ଆଉ ଆମର୍ ଶନି ମେଳା କେନ୍ତା ହେଇଛି ଯେ ବି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଆପଣମାନେ କେନ୍ତା କରି କରସନ୍ ଯେ ବି କମେଣ୍ଟ କରିକି କହିବେ। ତାପରେ ଦେଖୁନ୍, ଶନି ମହାପ୍ରଭୁଙ୍କର ଦୀପ ଜଲା ହେଲାନ, ଜଲା ହେଇଛି ଦେଖୁନ୍। ତାପରେ ଏଇଟା ଆମର୍ ମହାପ୍ରଭୁ ବସେଇଛନ୍, ମହାପ୍ରଭୁଙ୍କର ଆଗରେ ଦୀପ ମାଙ୍କୁ ରଖା ହଉଛି। ଦେଖୁନ୍, ଦୀପ ମାଙ୍କୁ ରଖିଦେଲୁ। ତାପରେ ଏଇଟା ବାବୁ ଚାଉଳ ଧରାତେଲ ଯାଉଛି ଆଉ ପଣ୍ଡିତ ଦେତେଲ ଯାଉଛନ୍ ଚାଉଲକେ। ତାପରେ ଭଗବାନଙ୍କୁ ପାଣି ଛିଆ ହେଲା। ତାପରେ ପାଣି ଝିଟା ହେଇକରି ତାପରେ ପଞ୍ଚାମୃତ ଭଗବାନଙ୍କୁ ଦିଆହେଲା। ତାପରେ ଫେର୍ ପାଣି ଝିଟା ହେଲା। ତାପରେ ଏଇଟା ମୂଲି ସୂତା ଛିଆ ହେଇକରି ଭଗବାନଙ୍କୁ ଦିଆହେଲା। ତାପରେ ଧୂପକାଠି ଜଲା ହେବା। ଆଉ କେତେବେଲେ କାଣା ହେବା ତାର୍ମାନେ ପଣ୍ଡିତ ଆଜ୍ଞା ସିନା ଜାନବେ, ଆମେ ତ ସବୁ ଜାଣି ନାଇଁ ପାରୁ ସେ କେନ୍ତା କରି ପୂଜା ପାଠ କରବେ। ଆଉ ମତେ କହେବାର୍ ଲାଗି ମୁଇଁ ତାର୍ମାନେ କେତେବେଲେ କାଣା ହେବା ବୋଲି କହେଲା ବେଲେ ବି ଟିକେ ନର୍ଭସ୍ ହେଇଯାଉଛେଁ, ଫିର୍ କାଣା ହେବା, ଫିର୍ କାଣା ହେବା ବୋଲି। ତାପରେ ଦେଖୁନ୍, ଟିକେ ଭୋଗ ବାଢ଼ିଥିଲି ମୁଇଁ, ଗଣେଶଙ୍କର ଲାଗି ବାଢ଼ିଥିଲି ଆଉ ଶନି ରାହୁ କେତୁଙ୍କର ବି ଲାଗି ବାଢ଼ିଥିଲି। ଏଟା ଭୋଗ ଲଗା ହେଲା। ତାପରେ ଆଗରେ ଥୁଆ ହେଲା। ତାପରେ ଇହାଦେ ଗୋଟେ ମନ୍ତ୍ର ପଢ଼ିକିରି ଫିର୍ କାଣା କରାହେବା। ଦେଖୁନ୍, ଆପଣମାନେ ଭିଡ଼ିଓକେ ଦେଖୁନ୍। ତାପରେ କିଛିଟା ଟାଇମ୍ ପରେ ତାପରେ ବହି ଫେର୍ ପଢ଼ବେ, ଶନି ମେଳା ବହି। ଦେଖୁନ୍ ଆପଣମାନେ। ତାପରେ ଫେର୍ ପଛେ ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗିବି।
ଅରବିନ୍ଦେଃ ଦୁର୍ଭାବରଖ୍ୟାତମନ୍ତ୍ରପୁଷ୍ପାଞ୍ଜଲିକं ସମର୍ପୟାମି। ତଦାହଂ ସଭକ୍ତିରୂପ ନମସ୍କାର ନମୋ ନମଃ। ଏତେଭ୍ୟ ଦେବତାଭ୍ୟୋ ନମୋ ନମଃ।
ମୂଲ୍ୟାୟନ କରି କରି ଏନ୍ତା ଦୁଛୁ।
ହରେ ଓଁ ଦଶରଥ ଭକ୍ତଂ ଶନିଶ୍ଚରଂ ସ୍ତୁତାହଂ। ଓଁ ନମଃ ନିରପତ୍ନୀ ନିଭାୟ ଚ ନମୋ ନିର୍ମାଂସଦ୍ରେହାୟ ଦୀର୍ଘଶତ୍ରୁୟଟାୟ ନମୋ ବିଶାଲନେତ୍ରାୟ ସୂର୍ଯ୍ୟୋଦୟ ଭୟାନ୍ନମେ ନମୋ ପରସ୍ତସ୍ତାୟ ସ୍ଥୂଲ ନମୋ ନମୋ ନମଃ। ନମସ୍ତେ କୋଟିଲକ୍ଷାୟ ଧନୁର୍ଦୀକ୍ଷାୟ ନମଃ। ନମୋ ନିତ୍ୟପ୍ରଦାୟ ସଦା କର୍ତ୍ତବ୍ୟ ନମଃ। ନମୋ କାଳାଗ୍ନିରୁଦ୍ରାୟ କୃତାନ୍ତସ୍ୟ ନମଃ। ନମୋ ଦୀର୍ଘାୟ ସୂତ୍ରାୟ କାଳରୁଦ୍ରାୟ ନମଃ। ନମୋ ଘୋରାୟ ରୁଦ୍ରାୟ ଭୀଷଣାୟ କରାଳିନେ। ନମସ୍ତେ ସର୍ବଭକ୍ଷାୟ ବଳିମୁଖେ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟଂ ଭାସ୍କରତ ନମୋ ମନ୍ଦଗଦେ ତୁଭ୍ୟଂ ନିସ୍ତୃତାୟ ନମୋ ନମଃ। ନମସ୍ତେ ଜ୍ଞାନନେତ୍ରାୟ ଦୁଷ୍ଟରାଜ ପ୍ରଦେ ହୁଷ୍ଟେ ରୁଷ୍ଟରାଜ ପ୍ରହାରକ ଦେବାସୁରମୁନିଶ୍ଚ ସିଦ୍ଧ ବିଦ୍ୟାଧାରକାः ତ୍ୱं ବଳିକୃତେ ସର୍ବେ ବେନମାସୁର୍ଭୟन्तତେ। ବ୍ରହ୍ମଚକ୍ର ହରିଶୈବ ଋଷୟ ସପ୍ତତାରକା ରାଜଭଷ୍ଟେ ପତ୍ନୀହତେ तं ରୁଦ୍ରं ବଳିକୃତେ ଦେଶାସ୍ନଗର ଗ୍ରାମେ ପ୍ରବତାସ୍ୟ ବନାନି ଚ ରଦୃଷ୍ଟେ ତ୍ୱଂ ନାସିମ ତତ୍କ୍ଷଣାत् ପ୍ରସାଦं କୁରୁମେଶ୍ୱରं ବରାର୍ଥं ତମୁତ୍ପସିତः। ଏବଂ ସ୍ତୁତି ସଦା ସୌରାହं ରାଜା ଦଶରଥେ ତରୁं ଗ୍ରହରାଜ ଶନି ଦୃଷ୍ଟା ରୋମାଂ ବଚनं ବ୍ରବେତ। ଓଁ ଶନିଶ୍ଚରସ୍ତବः ନୀଳାଞ୍ଚलं ଚ ବୃକ୍ଷं ରବିଶनो ମହାଗ୍ରହं ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତି ଶନିଶ୍ଚରः। ଦିନେ ଦ୍ୱାରିକାପୁରରେ ଦେବୀ ସତ୍ୟଭାମା ପଚାରନ୍ତେ ଶ୍ରୀକୃଷ୍ଣଙ୍କୁ ଶନିର ମହିମା। ଓ ଦେବ, ଶନିଶ୍ଚର ମେଳାର ବିଧାନ କେଉ ବା କହିପାରିବ? ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପରେ। ବ୍ୟାଘ୍ର ସର୍ବାଧିକ କିଛି କରି ନ ପାରିବ, ଶନିଙ୍କ ଠାରୁ ଡରି ପଳାୟନ ଯିବ। ଆନନ୍ଦରେ ଧରେ ପୁଣି ଦିଅ ହରି ବୋଲ।
ହରି ବୋଲ।
ସମାପ୍ତ ହେଲା ମେଳା ବିଧି ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତେ ଶନିବାରେ ଦେଖିଥାଏ ମେଳା ଭକ୍ତି ଭରି ମନରେ। ଜୟ ହରି ନନ୍ଦନ ହେ ବନ୍ଧୁ ସଦାୟ।
ଶନିଶ୍ଚର। ତାପରେ ବହି ପଢ଼ବା ଷ୍ଟାର୍ଟ କଲି ଆଉ ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ତାପରେ ବହି ସରବାର୍ ଟିକେ ଆଗରୁ ଫେର୍ ସେୟାର କରିଦେଇଛେଁ। ତାପରେ ଦେଖୁନ୍, ଏଇଟା ହୋମ କରବାର୍ ଲାଗି ଆମର୍ ବେଲ୍ ଦିଆହେଇଛେ ଇନୁ। ତାପରେ ଗୋବର ଦିଆ ହେଇକରି କର୍ପୂର ଦିଆହେଇଛେ। ତାପରେ ଏଇଟା କାଠ ମାନେ ଦିଆ ହଉଛି। ଦେଖୁନ୍, କେନ୍ତା କରି କାଠ ମାନେ ସବୁ ସଜା ହଉଛି ଯେ। ତାପରେ ଏଇଟା ନିଆଁ ଜଲା ହେଲା ଆଉ ଏଇଟା ଘି ତେଲ ଯାଉଛନ୍। ତାପରେ ଏଇଟା ବାବୁ ଚୋରୁ ବନା ହେଇଥିଲା, ପୁରା ଚୋରୁ ନୁତା ଦେବାର ଥିଲା। ଆଉ ଏତେ ବେଲକେ କିନି କାଣା ହଉଥିଲା, ନିଆଁଟା ବାବୁର ଆଡ଼କେ ପଲେଇ ଯାଉଥିଲା ଆଉ ବାବୁର ବିଚରାର ହାତ ପୁରା ଲାଲ ହେଇଥିଲା ଏତେ ପୂଜା ସଲା ବେଲକେ। ଦେଖୁନ୍, ନିନି ସାଇଡ୍ ଆଡ଼େ ଠିଆ ହେଇଛି ଆଉ ଏଇଟା ମୋର ବଡ଼ମା ବସିଛି ସାଇଡ୍ ଆଡ଼େ। ଦେଖୁନ୍, ବାବୁ ଚୋରୁ ଦଉଛି ଏଇଟା। ଆଉ ଏଇଟା ଆମର ପୂଜା ହଉଛି, ହୋମ କରାହଉଛି ଏଇଟା। ଏଇଟା ମନ୍ତ୍ର ପଢ଼ି ପଢ଼ି ହୋମ କରା ହଉଥିଲା, ବାକି ମୁଇଁ ଭିଡ଼ିଓକେ ସ୍ପିଡ୍ କରିଦେଇଛେଁ। ଘଣ୍ଟେ 23 ମିନିଟ୍ର ଭିଡ଼ିଓ ହେଇଯାଇଥିଲା। ଆପଣମାନେ ଜାଣିପାରୁଥିବେ, ହେତ୍କି ଲମ୍ବା ଭିଡ଼ିଓ ସେୟାର କରିନା ହୁଏ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକେ ଟିକେ ୱାଚ୍ କରୁନ୍ ଆଉ ପ୍ଲିଜ୍ ଭିଡ଼ିଓ ମାନଙ୍କୁ ଟିକେ ଲାଇକ୍ କରିଦଉନ୍ ଆଉ କମେଣ୍ଟ କରୁନ୍ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର କରୁନ୍। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିକରି ଅଲ୍ ବଟନ୍କେ ଦାବି ଦଉନ୍, ଯେନ୍ଥିଲାଗି କି ଆପଣମାନେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରବେ। ଦେଖୁନ୍, ମୋର୍ ବଡ଼ ମା ମାନେ ବସିଛନ୍, ମୁଇଁ ବସିଛେଁ, ମା ବି ବସିଛନ୍, ଏଇଟା ମୁଇଁ ବସିଛେଁ। ଆଉ ଏଇଟା ଛୁଆମାନେ ଆସିଥିଲେ। ଦେଖୁନ୍, ସମସ୍ତେ ବସିଛନ୍। ଏଇଟା ପଟି ପକା ହେଇଥିଲା ଆଗଡ଼େ। ଏଇଟା ମୁଇଁ ବସିଥିଲି ଆଉ ଏଇଟା ନାନୀ ଗୋଟେ ସୁଟ୍ କରିଦେଇଥିଲେ। ଦେଖୁନ୍, ବାବୁ ବିଚରା ପଛକେ ପଛକେ ଖସିତେ ଯାଉଛେ। ତାର ଆଡ଼କେ ସବୁ ନିଆଁ ପଲେଇ ଆସୁଥିଲା। ବାହାର କବାଟ ମେଲା ଥିଲା ବେଲେ, ପବନ ଆସୁଥିଲା ବେଲେ ତାର ଆଡ଼କେ ସବୁ ପଲେଇ ଆସୁଥିଲା। ତାପରେ ଦେଖୁନ୍, ଚୋରୁ ତେଲ ଯାଉଛି ଏଇଟା। ଆଉ ଏତେବେଲକେ ମା କହୁଥିଲେ କି ତରା ତରା ଆଡ଼କେ ଚୋରୁ ନାଇଁ ଦେ, ମଝି ମଝି ନ ଦେ, ତରା ତରା ନାଇଁ ଦେ ବୋଲୁଥିଲେ। ତାପରେ ଦେଖୁନ୍, ଏନ୍ତା କରି ଏଇଟା ଆମର ହୋମ କରାହଉଛି। ତାପରେ ଫିର୍ ଇନୁ ନବଗ୍ରହ କାଠ ମାନେ ଲାଗ୍ବା, ପୁରା ବହୁତ ପ୍ରୋସେସ୍ ବାକି ଅଛି। ତେଲ ଇଟା ହାତେ ଚୋରୁ ଦିଆ ହଉଛି। ତାପରେ ନବଗ୍ରହ କାଠ ଲାଗ୍ସି ସବୁ ନଅଟା କାଠ ମାନେ। ତାପରେ କୁଶ ଲାଗ୍ବା, ଦୁବ ଲାଗ୍ସି, ଗୋଟେ ଜିନିଷ ଲାଗ୍ସି। ଦେଖୁନ୍, ଆପଣମାନେ ଭିଡ଼ିଓକେ ଦେଖୁନ୍, ଜାନିପାରିବେ। ଜହ କଥା ଲାଗଲେ ବି ଭଲ ନାଇଁ ଲାଗେ।
ତାପରେ ଭିଡ଼ିଓରେ ଆପଣମାନେ ଦେଖିଲେ, ବାବୁ ସବୁ ନବଗ୍ରହ କାଠମାନଙ୍କୁ ଘିରେ ବୁଥି ବୁଥି ଦେଲା। ହୋମ କରୁଥିଲୁ ଆମେ ହୋମ କୁଣ୍ଡରେ। ତାପରେ ଦେଖୁନ୍, ସବୁ ଚରୁମାନଙ୍କୁ ବି ଦେଇତେଲ୍ ଯିବା, ଚରୁମାନଙ୍କୁ ବି ଦେଇତେଲ୍ ଯିବା। ତାପରେ ଚରୁ ସରିଲା, ତାପରେ ଆଳତି ହେବା। ମୁଇଁ ଆଳତିର ଭିଡ଼ିଓ ଲମ୍ବା ନାଇଁ କରି ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲି। ଚାଲୁନ୍ ଫେର୍ ଆପଣମାନେ ଆଳତିର ଭିଡ଼ିଓ ଦେଖୁନ୍।
ହେନେ ବସବୁ କେଁ ହେନୁ? ହେନେ ବସବି କହୁଛି, ହେନେ ବସବୁ। ହେନେ ବସବି କହୁଛି। ଏଠି ବସବୁ।
ଓଁ ବିଷ୍ଣବେ ନମଃ। ଅହଂ ବୀକ୍ଷଣଂ ଛାଡ଼।
କଲେ କଲେ ଟିକେ କର ବାବୁ, କଲେ କଲେ କର।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। बोलो प्रेम से महाआरती की।
ଭୁଜନି ଆଡୁ ଡେବ୍ରି ଆଡୁ।
ପାପାନି ବ୍ରହ୍ମହତ୍ୟାନି କାନି ଚ ତାନି ତାନି ପ୍ରଦକ୍ଷିଣଂ ପ୍ରଦକ୍ଷିଣଂ ପଦେ ପଦେ। ଆରାର୍ତିଗନ୍ଧେଦଂ ଆଚମନୀୟଦଂ ସୁଧାହଂ ଜଲେନ ଶୀତଳୀକରଣं ଯଦ୍ୟାହଂ ତଦହଂ ନାଭିଜନ।
ତାପରେ ଦେଖୁନ୍, ଆମର ଆଳତି ଉଲତା ସରିଲା। ଆଉ ଆଳତି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ କହିବେ। ତାପରେ ଦେଖୁନ୍, ଏଟା ସମସ୍ତେ ଫୁଲ ଚଢ଼ଉଛନ୍ ଶନି ମହାପ୍ରଭୁଙ୍କୁ। ତାପରେ ଦେଖୁନ୍, ମୁଇଁ ନଡ଼ିଆ ଚଢ଼ଉଛେଁ ଆଉ ଫୁଲ ବି। ଦେଖୁନ୍, ତାପରେ ଏଇଟା ମୁଇଁ ମୁଡ଼ିଆ ମାରମି। ସମସ୍ତେ ଚଢ଼େଇ ଯାଇଥିଲେ ଏନକେ, ମୋର୍ ବଡ଼ମା ମାନେ, ମୋର୍ ନାନା ମାନେ ସମସ୍ତେ। ଦେଖୁନ୍, ମୋର୍ ବଡ଼ ବଡ଼ ମା ଚଢ଼େଇକରି ଗଲେନ। ତାପରେ ମୋର୍ ମଝା ମା ଏଟା ଚଢ଼ଉଛନ୍। ତାପରେ ମୋର୍ ନାନା ମାନେ ଆଉ ନାନୀ ମାନେ, ବୋହୂ ମାନେ ସମସ୍ତେ ଆସିଥିଲେ। ସମସ୍ତେ ଫୁଲ ଚଢ଼େଇ ସାରିଲେ। ତାପରେ ଏଇଟା ଆଶୀର୍ବାଦ ଦିଆ ହଉଥିଲା। ଦେଖୁନ୍, ସମସ୍ତଙ୍କୁ ଆଶୀର୍ବାଦ ଦିଆ ହଉଥିଲା ସମସ୍ତେ ବସିକରି। ତାପରେ ସମସ୍ତେ ମୁଡ଼ିଆ ମାରି ସାରିଲୁ। ତାପରେ ଏଇଟା ଦେଖୁନ୍, ହୋମ ଲିଭିଲା ପରେ ସେ କଲା ନାଇଁ ଥିସି କେଁ, ସେ କଲା ମାଖସନ୍। ତାପରେ ଏଇଟା କଲା ମଖା ହେଲା। ସମସ୍ତେ ଏଇ କଲା ଟିକା ଟିକେ ଟିକେ ମାଖସନ୍ ହୋମ ସରିଲା ପରେ। ତାପରେ ଦେଖୁନ୍, ଏଇଟା ବାବୁକେ କଲା ଟିକା ମଖା ହେଲା। ତାପରେ ଦେଖୁନ୍, ପଞ୍ଚାମୃତ ବି ବାବୁକେ ଦିଆହଉଛି, ବାବୁ ପିଇଲା। ତାପରେ ବାକି ମାନେ ସମସ୍ତେ ପୂଜା ସରିଗଲା। ତାପରେ ଏଇଟା ଗୋଡ଼ ଧୁଆ କରାହଉଛି।
ଆଉ ଏଇଟା ମା ଆଉ ବାବୁ ଗୋଡ଼ ଧୋଉଛନ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ଭିଡ଼ିଓକେ ଲାଇକ୍ ଟେ କରିଦେବେ, ଆଉ ପ୍ଲିଜ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତାପରେ ଦେଖୁନ୍, ଏଟା ମା ଗୋଡ଼ ଧୋଉଛନ୍। ତାପରେ ଗୋଡ଼ ଧୋଇ ସାରିଲା ପରେ ସବୁ ପୂଜା ସାମାନ ଧରିକରି ଚାରପାଲିର ରଖିଥିଲୁ ଆମେ ସବୁ ଫୁଲ ଫୁଲା ସବୁ ବାବୁ ଯିବା ହୁଲେଇକରି ଗାଧେଇକରି ଘରକେ ଆସବା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଖାନା ପିନାର ଭିଡ଼ିଓ ସେୟାର କରି ନା ପାରିଲି। ତାପରେ ଦେଖୁନ୍, ଏଟା ମୋର୍ ମଝିଆ ମା ଗୋଡ଼ ଧୋଉଛନ୍। ତାପରେ ଏଇଟା ମୁଇଁ ଗୋଡ଼ ଧୋଉଛେଁ, ତାପରେ ନିନି ଗୋଡ଼ ଧୋଇବା। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।